ଆମ ଛୁଆ ପ୍ରଥମ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ପଢ଼ି ଆସୁଥିଲା। ଏବେ ହଠାତ୍ 10 ଦିନ ତଳେ ଡାକିକି ଆମକୁ କହୁଛନ୍ତି ନବମ କ୍ଲାସଟା ପଳେଇବ ସାଇବାବା ମନ୍ଦିର ପାଖକୁ।
ଆଜି ବଡ଼ଗଡ଼ ସରସ୍ଵତୀ ଶିଶୁ ମନ୍ଦିର ଯେଉଁ ସ୍କୁଲ ରହିଛି, ଆଗରେ ପାଖାପାଖି 70ରୁ 80 ଅଭିଭାବକ ମାନେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହୁଛି ଯେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ନ କରାଯାଉ, ଯାହାଫଳରେ କି ଆଉ ଯଦି ପିଲାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଅନ୍ୟତ୍ର, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଯାହାଫଳରେ ଆଜି ସେମାନଙ୍କର ସମସ୍ୟା ନେଇ ଆଜି ପାଖାପାଖି 70ରୁ 80 ଅଭିଭାବକ ମାନେ ଆଜି ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମ ଛୁଆ ପ୍ରଥମ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ପଢ଼ି ଆସୁଥିଲା। ଏବେ ହଠାତ୍ 10 ଦିନ ତଳେ ଡାକିକି ଆମକୁ କହୁଛନ୍ତି ନବମ କ୍ଲାସଟା ପଳେଇବ ସାଇବାବା ମନ୍ଦିର ପାଖକୁ। ଆମମାନେ କୌଣସି ଇଣ୍ଟରେଷ୍ଟେଡ଼ ନୁହଁ ସେ ସ୍କୁଲକୁ ନେବା ପାଇଁ, ବୁଝିପାରିଲେ? ସେଇଠୁ ଆମେ ଗୋଟେ ମଝିରେ ଚିଠି ଦେଇଥିଲୁ, ହେଡ଼ମାଷ୍ଟରଙ୍କୁ ଦେଇଥିଲୁ ଯେ ଆ କଥା ମାନେ ଡିସାଇଡ଼୍ କ'ଣ କର। କିନ୍ତୁ ତାଙ୍କ ସେକ୍ରେଟାରୀ ଆମକୁ କହୁଛନ୍ତି, ଯଦି ଯେଉଁ ଛୁଆ ଇଣ୍ଟରେଷ୍ଟେଡ଼ ନୁହଁ, ଏଠୁ ଟିସି ନେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ। ଆମେ ଏଇ ସେକ୍ରେଟାରୀଙ୍କ ବିରୁଦ୍ଧରେ ଏବେ ସ୍କୁଲ ରହିବା ପାଇଁ ଏଠି ଆମେ ଆଜି ଧାରଣାରେ ବସିଛୁ। ଆମେ ହାରାହାରି 7-8 ଦିନ ତଳେ ଦେଇଥିଲୁ ଚିଠି, ହେଡ଼ମାଷ୍ଟରଙ୍କୁ ଦେଇଥିଲୁ। ହେଡ଼ମାଷ୍ଟର ସେମ୍ ଡେ କହିଲେ, ତୁମେ ସଂଗ୍ରାମ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କର। କିନ୍ତୁ ସଂଗ୍ରାମ ସାର୍ ଯେଉଁ ଲୋକ ଆମକୁ କହିଥିଲେ ଯେ ତୁମେ ଟିସି ନେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ, ସେ ଲୋକଠୁ ଆମେ କ'ଣ ଆଶା କରିବୁ? ସେ ଲୋକ ସାଙ୍ଗେ କେମିତି ଡିସ୍କସ୍ କରିବୁ ଆମେ? ତେଣୁ ଆମେ କହିଲୁ ସେ ଲୋକ ସାଙ୍ଗେ ଆମେ ଡିସ୍କସ୍ କରିବୁ ନାହିଁ। ତେଣୁ ଆମେ ଆମ ଧାରଣାରେ ଆଜିଠାରୁ ବସିଲୁ। ଯେଉଁ ପର୍ଯ୍ୟନ୍ତ ଆମର ଡିସିସନ୍ ଫାଇନାଲ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ପ୍ରଥମତଃ କଥା ହେଲା, ଯେତେବେଳେ ଆମେ ପିଲାଙ୍କୁ ଏଠି ଆଡ଼ମିସନ୍ କରେଇଲୁ, ଆମେ ଚାହିଁଲୁ ଯେ ଏଠି ଆମର ସ୍କୁଲଟା ଭଲ ସୁବିଧା ଅଛି, ଭଲ ମାନେ ରେଜଲ୍ଟ ଦେଖାଉଛି, ଏଠି ଆମ ପିଲାଙ୍କୁ ପାଠ ପଢ଼ିଲେ କିଛି ଅସୁବିଧା ହେବନି। ମୁଁ ଯେଉଁ ବିଜନେସ୍ କରୁଛି, ପିଲାଙ୍କୁ ନେବା ଆଣିବା କରିବା ମୋତେ ସୁବିଧା ହେଉଛି। ସେଥିପାଇଁ ମୋର ଦୁଇଟା ପିଲା ଅଛନ୍ତି, ଜଣେ ଚତୁର୍ଥରେ ପଢ଼ୁଛି, ଜଣେ ନବମରେ ପଢ଼ୁଛି। ମୁଁ ପିଲାଙ୍କୁ ଆଡ଼ମିସନ୍ କରେଇଲି ଏଇଥିପାଇଁ ଯେ ପିଲା ଭଲ ପାଠ ପଢ଼ୁଛି। ମୁଁ ଏଠି ଚାହିଁଥିଲି ଯେ ପିଲା ଆମର ଏଇଠୁ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼ିବ, ହେଲା କି? ଯଦି ପ୍ରଥମ ଦଶମ ପାଠ ମୁଁ ଜାଣିଛି, ମୋର ଅସୁବିଧା କିଛି ନାହିଁ। ଯଦି ଆପଣ ଅଷ୍ଟମରୁ ବର୍ତ୍ତମାନ ତୁମେ ଯଦି କହିବ ଯେ ପିଲାଙ୍କୁ ନବମରେ ଆମେ ସେଠିକି ନେବୁ, ତାହେଲେ ମୋର ନବା ଆଣିବା କରିବା ସୁବିଧା ହେବନି। ମୁଁ କ'ଣ ପାଇଁ ତାକୁ ସେଠିକି ନେବି? ମୋତେ ତ ସେତେବେଳେ ଯେତେବେଳେ ଆଡ଼ମିସନ୍ କରିଥିଲେ, ସେତେବେଳେ ଆମେ କିଛି କହିନଥିଲେ। ଯଦି ବି ଏଇ କଥା ଯଦି ଗୋଟେ ବର୍ଷ କି 2 ବର୍ଷ ଆଗରୁ କହିଥାନ୍ତେ, ତାହେଲେ ଆମେ ତାର ଗୋଟେ ବାଟ ବାହାର କରିଥାନ୍ତୁ। ବର୍ତ୍ତମାନ ଆପଣ କହୁଛନ୍ତି ରିଆଡ଼ମିସନ୍ କାଲି, ଆଜି ଆମକୁ କହିବେ ଯେ ଆମର 2-4 ଦିନ 5 ଦିନ ଆଗରୁ କହିବେ ଯେ ଆମର କ୍ଲାସ୍ ସେଠିକି ଉଠିଯିବ, ତାହେଲେ ଆମେ କ'ଣ କରିବୁ? ବର୍ତ୍ତମାନ ଆମେ ଟିସି ବି ନେବାକୁ ଚାହୁଁନୁ। ବର୍ତ୍ତମାନ ଯେଉଁ ଆଡ଼ମିସନ୍ କରିଛନ୍ତି, ଯେତେବେଳେ ଆମର ଆଡ଼ମିସନ୍ କରିଛନ୍ତି, ତାର ଆଡ଼ମିସନ୍ ବି ପଇସା ଆମକୁ ଦେବେ, ଟିସି ଆମକୁ ଦରକାର ନାହିଁ। ଆମକୁ ଏଇଠି ପାଠ ପଢ଼େଇବେ, ଆମେ କୁଆଡ଼େ ଯିବାର ନୁହଁ, କୁଆଡ଼େ ଗଲେ। ମୁଁ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ପିଲାଙ୍କୁ, ନବମ ଶ୍ରେଣୀ ପିଲାଙ୍କୁ, ଦୁଇଟା ପିଲାଙ୍କୁ ନେବା ଆଣିବା କରୁଛି। ଯଦି ନେବା ଆଣିବା କରୁଛି, ମୁଁ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଏଠି ନେବା ଆଣିବା କରିବି କେତେବେଳେ? ନବମ ଶ୍ରେଣୀ ପିଲାଙ୍କୁ ନେବି କେତେବେଳେ? ମୁଁ ତ ଏକାଟିଆ, ମୁଁ କେତେବେଳେ ବେପାର କରିବାକୁ ଯିବି, ତାକୁ କେତେବେଳେ ଛାଡ଼ିବି? ଆକୁ ତ ଛାଡ଼ିଲା ବେଳକୁ ସାର୍ ତ ସ୍କୁଲ ଟାଇମ୍ ହେଇଯାଇଥିବ। ନବମ ଦଶମ ଦୁଇ ଜଣ ମେନ୍ ଟାଇମ୍। ବର୍ତ୍ତମାନ ପିଲାଙ୍କର ମେନ୍ ପାଠ ପଢ଼ିବା ଟାଇମ୍, ତାର ହେଲା ଭବିଷ୍ୟତ ଟାଇମ୍ଟା। ଯଦି ଆମେ ଏଇ ଟାଇମ୍ରେ ବର୍ତ୍ତମାନ ଯଦି ଆପଣ ଏପଟ ସେପଟ କଥା କରିବେ, ପିଲାଙ୍କର ମାଇଣ୍ଡରେ ପ୍ରେସର ପଡ଼ିବ, ତାହେଲେ ଆମେ କ'ଣ କରିବୁ? ଆମର ତ ବର୍ତ୍ତମାନ ଠିକ୍ ମୁଣ୍ଡ କାମ କରୁନା, ଆମେ କ'ଣ କରିବୁ? ଆପଣ ଯଦି ଏମିତି କରିବେ, ଆମ ପିଲାଙ୍କ ପ୍ରତି କ'ଣ? ପିଲାମାନେ ଚାହୁଁଛନ୍ତି କି ବାପା ମା ଯାଇକି ଧାରଣା ବସନ୍ତୁ। ଯଦି ପିଲାମାନେ ଯଦି କହିବେ ଯେ ବାପା ମା ଯାଇକି ଧାରଣା ବସନ୍ତୁ, ତାହେଲେ ତାଙ୍କ ମନ ଭିତରେ କ'ଣ ହେବ କହିଲେ?
ବର୍ତ୍ତମାନ ସେମାନେ ଡିସିସନ୍ କରିଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବେ ସ୍କୁଲ। ସେଟା ହେଉଛି ପ୍ରଶାନ୍ତ ବିହାର। ସେ ଯେଉଁ ରାସ୍ତା, ମାନେ ତାର ରାସ୍ତାର ପୁରା ନ୍ୟାରୋ ରାସ୍ତା, ମାନେ ଭାରି ମାନେ ଯାନବାହନ ଯାଉଛି। ସେ ପିଲାମାନଙ୍କୁ ଆମେ ଏକୁଟିଆ କେମିତି ଛାଡ଼ିବୁ ସେଇଠିକି? ପିଲାମାନଙ୍କୁ ପ୍ରଲୋଭନ ଦେଖୁଛନ୍ତି, ଆମେ ଆମକୁ ଖାଇବାକୁ ଦେବୁ, ସେଇଟା କରିବୁ, ଏଇଟା କରିବୁ। ହେଲା, ଆମେ ଚାହୁଁଛୁ ଆମ ପିଲାମାନେ ଏଇଠି ହିଁ ପଢ଼ିବେ, 9 10 ସ୍ଥାନାନ୍ତରିତ ହେଇପାରିବ ନାହିଁ।
ମୋ ସହିତ ଏବେ ଅଛନ୍ତି ସ୍କୁଲର ଯିଏ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ପ୍ରତିକ୍ରିୟା ନେବା।
ସୌଭାଗ୍ୟ କୁମାର ସାହୁ, ବଡ଼ଗଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛି। ଏହା ପୂର୍ବରୁ ଗୋଟେ ବୈଠକ ଗାର୍ଡ଼ିଆନମାନଙ୍କର ଡାକିଥିଲୁ ଏବଂ ସେଠି ମଧ୍ୟ ପୂର୍ବରୁ କହିଥିଲୁ ଏବଂ ବହୁ ପୂର୍ବରୁ ବି ଗାର୍ଡ଼ିଆନମାନଙ୍କୁ ଆମେ ଅବଗତ କରାଇଥିଲୁ ଯେ ଆମେ ଏ ବର୍ଷ ସେପଟକୁ ନବମ ଶ୍ରେଣୀକୁ ନେବା ପାଇଁ। କେଉଁ ଉଦ୍ଦେଶ୍ୟରେ ନା, ଉଦ୍ଦେଶ୍ୟ ଥିଲା ଆମର ଯେହେତୁ ଏଠି ଆମର କ୍ଲାସରୁମ୍ ସଫିସିଏଣ୍ଟ ହେଉନାହିଁ ଏବଂ ଦ୍ୱିତୀୟ କଥା ଆଗକୁ ଯେଉଁ ନୂଆ ଶିକ୍ଷାନୀତି ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ, ତେଣୁ ସେଇଟା କେମିତି ଭଲ ରୂପେ ପରିଚାଳିତ ହୋଇପାରିବ ସେ ଦୃଷ୍ଟିରୁ ଆମେ ଜଣେଇଛୁ। ଜଣାଇଲା ପରେ ବି ଅଭିଭାବକମାନେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ କିନ୍ତୁ ଅଭିଭାବକମାନେ ଆମକୁ ସହଯୋଗ କରନ୍ତୁ। ଆଉ ଆମେ ସେମିତି ବାଧ୍ୟବାଧକ ବି କାହାକୁ କରୁନାହୁଁ ଯେ ନାଇଁ ଆପଣ ନିହାତି ନେବା ଦରକାର। ତେଣୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ ନେବା ପାଇଁ। ଯେଉଁ ନବମ କଥା ଆପଣ କହିଲେ, ନବମ ଶ୍ରେଣୀଟା କେବଳ ନେବା ପାଇଁ ଏଇଥିପାଇଁ ଚାହୁଁଛୁ ଯେ ପୂର୍ବ ବର୍ଷରୁ ଆମେ ନେଇଥିଲୁ, ସେ ଅଭିଭାବକମାନଙ୍କର ଭ୍ୟୁ ନେଇଥିଲୁ, ସେ ଭ୍ୟୁରେ ସେମାନେ ମନା କରିଥିଲେ। ତେଣୁ ଯେହେତୁ ଆମେ ତାଙ୍କୁ ପୂର୍ବରୁ ଜଣାଇ ନଥିଲୁ, ସେମାନେ ଯେଉଁ ରଖିଲେ ଯେ ଆମକୁ ଆପଣ କାହିଁକି ପୂର୍ବରୁ ଜଣାଇ ନଥିଲେ, ତେଣୁ ଏ ବର୍ଷ ଆମେ ପୂର୍ବରୁ ଜଣାଇଲୁ ଏବଂ ମଝିରେ ବି ଡାକି କହିଥିଲୁ ଏଇଥିପାଇଁ ଏଇଆ ସୁବିଧା ଏଠି ଦିଆଯିବ। ଆଉ ସେଠି ସେଇ ଯେଉଁ ଆମର ଅଲଗା ବିଦ୍ୟାଳୟ ନୁହେଁ, ସେ ଆମର କ୍ୟାମ୍ପସ୍ 2, ଆମେ କେଉଁଠିକି ଅଲଗା ଜାଗାକୁ ଆପଣମାନେ ଯାଉନାହାନ୍ତି, ସେଥିପାଇଁ ଆପଣମାନେ ଟିକେ ପ୍ରସ୍ତୁତ ହୁଅନ୍ତୁ।
ସେଇଥିପାଇଁ ସେମାନେ ବସିଛନ୍ତି ଏବଂ ଡାକିଥିଲୁ ଏବଂ ଆମେ ୟା ପୂର୍ବରୁ ବି ତାଙ୍କ ସହିତ ବାରମ୍ବାର ଆଲୋଚନା କରିବା ପାଇଁ ବି ଡାକିଛୁ ଏବଂ ମଝିରେ ଜଣାଇଥିଲେ, ସେ କଥା ମୁଁ ଜଣେଇଥିଲି ଆମ ପରିଚାଳନା ସମିତିକି। ହଁ, ଚିଠି ଦେଇଛନ୍ତି। ଚିଠି ସହିତ ମୁଁ ଜଣେଇଛି, ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଜଣେଇଥିଲି। ତେଣୁ ତାପରେ ବି ଅଭିଭାବକମାନେ ଚାହୁଁନାହାନ୍ତି ସେଠିକି ଯିବାକୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେମାନେ ଯେଉଁ ଇଏ ହେଇଛନ୍ତି ତାଙ୍କୁ ଆମେ ଚେଷ୍ଟା ସହଯୋଗ, ତାଙ୍କ ସହଯୋଗରେ ଆମେ ସବୁ କାମ କରିବୁ। ହଁ, ସେଇଟା ବି ଆମେ ଆଗରୁ ଦେଇଛୁ, ତାଙ୍କୁ କହିଛୁ ଏବଂ ଆଉଥରେ ବି ଡାକିଥିଲୁ ବସିବା ପାଇଁ, ଆସନ୍ତୁ ବସିବା। ଆଉ କ'ଣ କ'ଣ ଅସୁବିଧା ହେଉଛି, ଧରାଯାଉ ଆପଣମାନଙ୍କର କଥା ରଖୁଛନ୍ତି, ଆପଣ ଗୋଟେ ଯାତାୟାତ ଅସୁବିଧା ହେଉଛି, ଆଉ ଗୋଟେ କଥା ଅସୁବିଧା ହେଉଛି ଯେ ସେଠି ଗଲେ ତା'ର ସୁରକ୍ଷା ଦାୟିତ୍ୱ କିଏ ନେବେ? ଯେହେତୁ ଆମ ପାଖରେ ଆପଣ ଛାଡ଼ୁଛନ୍ତି, ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ତ ଆମର ନିଶ୍ଚିତ ରୂପେ ଆମ ପରିଚାଳନା ସମିତିର ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କର ସେ ସମସ୍ତ ଦାୟିତ୍ୱ।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ ସ୍କୁଲରେ ଯିଏ ପ୍ରଧାନ ଶିକ୍ଷକ ଯିଏ ଉପସ୍ଥିତ ରହିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେଉଁ ଅଭିଭାବକମାନେ ଧାରଣାରେ ବସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ନବମ ଶ୍ରେଣୀ ପିଲାଙ୍କୁ କେବଳ ସେଠାକୁ ସ୍ଥାନାନ୍ତରିତ କରାଯାଉଛି, ସେଠାରେ ସେମାନେ ଖାଲି ସ୍ଥାନାନ୍ତରିତ ହେବେନି ବରଂ ସବୁ ପ୍ରକାରର ସୁବିଧା ପାଇପାରିବେ ବୋଲି ଯାହା ପ୍ରଧାନ ଶିକ୍ଷକ କହିଥିଲେ। ସ୍ମାର୍ଟ କ୍ଲାସ୍ ହେଉ ଏବଂ ଅନେକ ପ୍ରକାର ସମସ୍ୟା ପାଇବେ, ଲ୍ୟାବ୍ ହେଉ, ଏଠି ଯାହା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ, ସେଠିକି ଗଲେ ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ ଏବଂ ବହୁତ ଜଲ୍ଦି ସେମାନେ ଅଭିଭାବକଙ୍କ ସହିତ ଗୋଟେ ବୈଠକ କରିବେ, ଆଲୋଚନା କରିବେ, ନିଶ୍ଚିତ ଭାବରେ ଏହାର ସମାଧାନ ବାହାର କରିବେ ବୋଲି ପ୍ରତିଜ୍ଞା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ।